ରେଡ଼ି ହେଇକି ଫଟୋ ଉଠିବ ବୋଲି ପୁରା ଚୁଟି ଫୁଟି ବାନ୍ଧିକି ଆଇଛନ୍ତି। ଚାଲନ୍ତୁ, ଆଜି ବୋଉର ଛୁଟି ଅଛି, ତେଣୁକରି ଶାଶୁ ବୋହୂ ତିନି ଜଣ ମିଶିକି ଆଜି ଗୋଟେ ପାଗ କରିଛନ୍ତି, ପାଗ ସୃଷ୍ଟି କରିଛନ୍ତି। ଆଜି ଗୋଟେ ପାଗର ନାଁ କ'ଣ?
ଶାଗ ଶସା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ତ କବର୍ଡ଼ କାମ ପ୍ରାୟ ସରିଯାଇଛି, ଆଉ ଟିକେ ଟିକେ ଅଛି, ଖାଲି ହ୍ୟାଣ୍ଡେଲ୍ ଖାଲି ଉପରେ ଟିକେ ଲାଗିବ। ଆଜି ପୁରା ଘର ସଜଡ଼ା ସଜଡ଼ି ହେବ। ଗୋଟେ ଦିନ ତ ହେବନି, ଯେମିତି ହେଲେ 2 ଦିନ ଲାଗିବ। ତ ଆଜି ଫାଷ୍ଟ ଘରୁ ସବୁ ଧୂଳି ସଫା କରିକି ଓଳାଓଳି କରିକି ପୋଛାପୋଛି କରିନେବା। ଯଦି ଟାଇମ୍ ହେଲା ତ ଆଜି ଧୁଆଧୁଇ କରିବା, ନହେଲେ ନାହିଁ କାଲି ଧୁଆଧୁଇ ହେବ। କିନ୍ତୁ ଆଜି ପୁରା ଧୂଳି ଘରୁ ସଫା ହେବ। ଧୂଳି ବହୁତ ଧୂଳି ହେଇଯାଇଛି। ଖାଲି ଭାଇଙ୍କ ପାଇଁ ଭାତ ତରକାରୀ ହେଇଗଲା, ଆଉ ଟମାଟୋ ସେକିଦେଲେ ଖାଇଦେଇକି ଯିବେରି ଭାଇ। ଆମେ ପଛରେ କରିବୁ କୋଳଥ ଡାଲି ଆଉ ଭାତ ହେବ, ଆଉ କ'ଣ।
ହାଇ କରିଦେ, ହାଇ କରିଦେଲୁ।
ହାଏ।
ଆଜି ବୋଉ ଅଛନ୍ତି ଘରେ, ମଙ୍ଗଳବାର ଆଜି ବରା ହେଉଛି ଆଉ ପୋଟଳ ତରକାରୀ ସକାଳେ ହେଇଯାଇଥିଲା, ପୋଟଳ ତରକାରୀ ଆଉ ପରଟା। ଆଉ ଏଠି ପ୍ରେସରରେ ବସିଯାଇଛି କୋଳଥ ଡାଲି, ଚାହା ବି ହେଇଯାଇଛି। ଚାଲନ୍ତୁ, ଏଇନା ଆମେ ଖାଉଛୁ ବରା ଚାହା। ଆଉ ପୁଅ ଆମର ବସି ପଡ଼ିଛି ଏଠି। ନା ଧନ, କ'ଣ ଦେଖି ଧନ, କ୍ୟାମେରା ବନେଇଛି। ଖାଇବା। ପିଲାଟାର ଜ୍ୱର ହେଇଯାଇଛି ସକାଳୁ ଉଠିକି କାମ କରିକି ବାଧ୍ୟରେ। ହିରୋ, କ'ଣ ବରା ଖାଇବୁ? ବରା, ବରା, ବରା। କି ଖାଇବ ବରା? କିଏ ଖାଇବ ବରା?
କିଏ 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 କିଏ?
ଆରେ ଦାନ୍ତ ହେଇଗଲେ ତାର।
ଦାନ୍ତ ହେଇଗଲା, ଦାନ୍ତ ହେଇଗଲା।
ଏଇ ଆମ ବରା ଆଉ ଏଠି ଚା।
ତ ଚାଲନ୍ତୁ, ଏବେ ଯିବା ଟିକେ। ମୋର ଆକ୍ଚୁଆଲି ମେଡ଼ିସିନ ଆଣିବି। ଜ୍ୱର ମେଡ଼ିସିନ ଥିଲା, ଜ୍ୱର ମେଡ଼ିସିନ ଖାଇଦେଲି, ଜ୍ୱର କମିଗଲା, କିନ୍ତୁ ଦେହ ହାତ ବହୁତ ଜୋରସେ ବିନ୍ଧା ହେଉଛି ଆଉ ଥଣ୍ଡା ଜୋରସେ ହେଇଯାଇଛି। ମେଡ଼ିସିନ ଆଣିବା ଆଉ ନହେଲେ ମଜାର ମେଡ଼ିସିନ ନ ଖାଇଲେ କିଛି ବି କାମ କରିହେବନି। ଆଉ ଯେହେତୁ ଆଜି ବୋଉଙ୍କର ଛୁଟି ଅଛି, ବୋଉ ଘରେ ଅଛନ୍ତି, ନାନୀ କହିଲେ ଦହିବରା ଖାଇବାକୁ ଯିବେ, ଦହିବରା ଖାଇବେ। ଚାଲୁନ ଫଳ ଆଣିବା ଆଉ ମେଡ଼ିସିନ ନେଇକି ଆସିବା। ଚାଲନ୍ତୁ ଯିବା। ଜ୍ୱର ମେଡ଼ିସିନ ଖାଇଲାଠୁ ଟିକେ ଭଲ ଲାଗିଲା ତ ମୁଁ ଉଠିଲି, ନହେଲେ ମୁଁ ଜମା ଉଠିବାକୁ ହିଁ ଇଚ୍ଛା ହେଉନଥିଲା ଜମା। ତ ଆମର ପଳେଇ ଆସିଲା ଦହିବରା। ଚାଲନ୍ତୁ, ସବୁ କିଣା ସରିଗଲା। ବର୍ଷା ବି ଜୋରସେ ହେଉଛି। ଦହିବରା, ଫଳ ଆଣିନେଲୁ, ମେଡ଼ିସିନ ବି ନେଇଗଲୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଆମ ଘରର ମାନେ କବର୍ଡ଼, ମୋତେ ୱାର୍ଡରୋବ୍ ଯେଉଁଟା କହନ୍ତି, ସେଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆ ଭିତରେ ସେଲ୍ଫ ଫେଲ୍ଫ ବି ବନା ହେଇଯାଇଛି। ତ ଟିକେ ଖାଲି ସଫେଇ କାମ ବାକି ଅଛି। ଆଉ ସଫାସଫି ହେଇଗଲା ପରେ ଜିନିଷପତ୍ର ରଖାରଖି ହେବ। ଗୁନୁ ଚୁନୁଙ୍କର ଆମର ସବୁ ଜିନିଷପତ୍ର ରଖାରଖି ହେବ, ଆଉ ଉପରେ ଖାଲି ଟିକେ ଡୋର୍ ଲାଗିବ। ତ ମ୍ୟାକ୍ସିମମ୍ କାମ ସରି ଆସିଲାଣି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ମାମାଙ୍କର ଛୁଟି, ଆଜି ହେଉଛି ମହରମ, ସେଥିପାଇଁ ମାମାଙ୍କର ଛୁଟି ଅଛି। ଆଉ ଛୁଆ ଆମର ଦୁଇ ଜଣ ଗୁନୁ ଚୁନୁଙ୍କର ଆମର ଷ୍ଟାର୍ଟ ହେବ, ମାନେ ଆମେ ଯିବୁ ତାର ଆଧାର କାର୍ଡ଼ କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଆଧାର କାର୍ଡ଼ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର ମା ବାପାଙ୍କର ଆଧାର କାର୍ଡ଼। ଆଉ ଗୋଟେ ପିଲା ଆଧାର କାର୍ଡ଼ ହଜେଇ ଦେଇଛି। ତୋର ସବୁବେଳେ ଆଧାର କାର୍ଡ଼ ଖୋଜିବା ନିହାତି ଦରକାର, ଗୋଟେ ଜାଗା ରଖିଲେ ହେବନି। ଏଡ଼େ ଭୁଲକ୍କଡ଼ ସିଏ, ମାନେ ଆପଣ ବିଲିଭ୍ କରିପାରିବେନି, ଏଡ଼େ ଭୁଲକ୍କଡ଼, ଏଡ଼େ ଭୁଲକ୍କଡ଼, ସବୁବେଳେ ହଜେଇଲା। ଚାଲନ୍ତୁ, ବୋଉର ଆଜି ଛୁଟି, ତେଣୁକରି ବୋଉ ପୁରାପୁରି ତା କାମରେ ଲାଗି ପଡ଼ିଛି। ବୋଉ ଆଜି ପୁରାପୁରି କୋଳଥ ଡାଲି, ଶାଗ ଫାଗ ପୁରା କରିବ ଛିନଛତ୍ର ଆଜି। ଆଉ ଏଠି ଗୁନୁ ଚୁନୁ ପୁରା ରେଡ଼ି ହେଇକି ସଜ ହେଇକି ଦିଟା ସିଂହ କ'ଣ ବାନ୍ଧି ଦେଇଛନ୍ତି ଏବେ। ଆରେ ହେ, ସିଂହ ଦିଟା ତ ବଢ଼ିଆ ଦେଖାଯାଉଛି। ଆଉ ଖାଉଛନ୍ତି, ଖାଇଦେଲା ପରେ ଯିବେ ଆଧାର କାର୍ଡ଼ କରିବା ପାଇଁ ତାଙ୍କର ଏଇଠି। ଆଉ ଇଏ ଆମର ମୁନୁ ବାବା ଶୋଇଛନ୍ତି। ଆଉ ଚୁଙ୍ଗୁଡ଼ିର ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମ ଝିଅଙ୍କର ଆଧାର କାର୍ଡ଼ରେ ଫଟୋ ଯେମିତି ରହିବ, ଚୁଙ୍ଗୁଡ଼ିର ଆଧାର କାର୍ଡ଼ରେ ଫଟୋ ସେମିତି ଅଛି। ଏଇଠି ଦେଖନ୍ତୁ, ଇଏ ହେଉଛି ଚୁଙ୍ଗୁଡ଼ି। ଗୁନୁ ଚୁନୁ ଆମ ହେଲେ ଚୈତି ଚିକଣ ହେଲେ ହେଲେ ମୋ ମା ମାନେ କ'ଣ ଆଜି ଗୋଟେ ସିଂହ ବାନ୍ଧିଛନ୍ତି। ଆଧାର କାର୍ଡ଼ରେ ଫଟୋ ଏମିତି ଆସିବ ଗୁନୁ ଚୁନୁଙ୍କର। ହଉ ଚାଲ ଚାଲ, ଜଲ୍ଦି ରେଡ଼ି ହୁଅ, ଚାଲ ଯିବା ଆଧାର କାର୍ଡ଼ ବନେଇବା ଆମ ଗୁନୁ ଚୁନୁଙ୍କର। ଆଚ୍ଛା ଆଚ୍ଛା, ସ୍କୁଟିରେ ପଳେଇବା ଆଜି, ଏଇ ପାଖକୁ ଯିବା ବା, ସ୍କୁଟିରେ ପଳେଇବା। ତଳକୁ ଓହ୍ଲେଇନା ମାନେ ଆମେ କାରରେ ଯିବୁ। ନାଇଁ ନାଇଁ, ସେଥିରେ ନୁହେଁ, ଏଥିରେ ଯିବା। ଓଇ ଧନ ମାନେ ସଣ୍ଡେ ଦିନ ହବ, ଆଜି ନୁହଁ।
ଆଜି ଛୁଟି ପଳେଇ ଆସିଛନ୍ତି, ରେଡ଼ି ହେଇକି ଫଟୋ ଉଠିବ ବୋଲି ପୁରା ଚୁଟି ଫୁଟି ବାନ୍ଧିକି ଆଇଛନ୍ତି।
ଖୁଦୁରୁକୁଣିଆ କରିକି ଆସିବୁ ସେଦିନ। ଚାଲ। ଆରେ ଶିବ ନାହିଁ କଲେ ଆଜି ହବନି।
ତମର ଆଧାର କାର୍ଡ ହବ।
ଚନ୍ଦ୍ର ଗଲା, ଡାକ, ଚନ୍ଦ୍ର ଡାକ, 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 ଡାକ। ଚନ୍ଦ୍ର ଗଲା। ଡାକ, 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 ଚନ୍ଦ୍ର ଡାକ, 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 ଡାକ।
କାମ ହେଇଗଲା, ଯିବା।
ଚନ୍ଦ୍ର ଗଲା, ଦେଖି ଚନ୍ଦ୍ର।
ହଁ, ଚୁଟି କିଣା ହେଇଗଲା। ହଁ, ଖୁସି ତ ଏବେ?
ଆମର ଆଜି ହେଇଛି ମାଳୁଛି ଯାଉଛି ଉଷୁନା ଭାତ, ଦହି, ଆଉ ଏଇଟା କଲରା, ଆଳୁ, ପିଆଜ ପଡ଼ିକି ଶାଗ ହେଇଛି, କଲରା ପତ୍ର। ଆଉ ଏଇଟା କେଉଁ ଶାଗ?
ସେ କଲରା ପତ୍ର। ଏଇଟା ଚୁନା ପକା ଶାଗ।
ଏଇଟା ଚୁନା ପକା ଶାଗ ହେଇଛି, କଖାରୁ ଶାଗ ହେରିକା ପଡ଼ିକି, ଆଉ କୋଳଥ ଡାଲି ପୁରା ଗରମ ଗରମ ହେଇଛି। ନେଉ, ତୁ କ'ଣ ଖାଇବୁ?
ଆଉ ଗୋଟେ ଶାଗ ଦେଖେଇ
ସଜନା ଶାଗ।
କ୍ଷୀର ଭାତ, କ୍ଷୀର ଭାତ ନେଇଲୁ।
ତ ଆମର ଆଜି ସବୁ ଶାଗରେ ଆଇଟମ୍ ହେଇଛି, ଚୁନା ପକା ଶାଗ, କଲରା ଶାଗ, ଛୁଆଙ୍କ ପାଇଁ ହେଇଛି ସଜନା ଶାଗ, କ୍ଷୀର ଆଉ ଭାତ ପଡ଼ିକି, ଆଉ କୋଳଥ ଡାଲି ହେଇଛି।
ସବୁଦିନ ସେ ସଜନା ଶାଗ କ୍ଷୀର ପକେଇଦବ, ଛୁଆ ଖାଇବେ।
ସଜନା ଶାଗ ହେଇଛି। ଆଉ ସବୁବେଳେ କାମ ଚାଲିଛି। ତ ଚାଲନ୍ତୁ, ଗରମ ଗରମ ହେଇଛି, ଖାଇଦେବା, ତାପରେ ଝଡ଼ାଝଡ଼ି କରିବା।
ଚାଲନ୍ତୁ, ଆଜି ବୋଉର ଛୁଟି ଅଛି, ତେଣୁକରି ଶାଶୁ ବୋହୂ ତିନି ଜଣ ମିଶିକି ଆଜି ଗୋଟେ ପାଗ କରିଛନ୍ତି, ପାଗ ସୃଷ୍ଟି କରିଛନ୍ତି। ଆଜି ଗୋଟେ ପାଗର ନାଁ କ'ଣ?
ଶାଗ।
ଶାଗ, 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 ଶାଗ। ବୋଉ ରହିଲେ ମୋର ତ ଖାଲି ଶାଗ।
ବଢ଼ିଆ ଲାଗୁଛି।
ଆଉ ରାଧିକାକୁ ଆଜି ଭଲ ଲାଗୁନଥିବ।
କିଛି ପସନ୍ଦ ନୁହଁ।
ତ ଦେଖନ୍ତୁ, କବର୍ଡ଼ କାମ ପୁରା ଶେଷ, କବ୍ଜା ଫବ୍ଜା ସବୁ ଲାଗିଗଲା, ଖାଲି ବାସ୍ ଉପର ଟିକେ ସଫା ହେବ। ଆଉ ଇଏ ଘର ପୁରା ଛିନଛତର ହେଇକି ପଡ଼ିଛି। ଏ ଘରର ସବୁ ଜିନିଷ ସଜାସଜି ହେଇକି ରହିବ। ତ ଚାଲନ୍ତୁ, ପ୍ରଥମେ ଟିକେ ନାକୁ ଚାହା ପାଣି ଖାଇଦେବା। ଆମର ଏଠି ଚାଲିଛି ଆଜି କ'ଣ ଗୋଟେ, କୋଉ ପକୋଡ଼ି ଏଇଟା? କ'ଣ ଗୋଟେ ବୋଟ ପକୋଡ଼ି ହେଉଛି, ଖାଇଦେବା। ଖାଇଦେଇକି ତାପରେ ସଫାସଫି କରିବା ସବୁ। ଆଉ ଗୁନୁ ଚୁନୁ ଏଠି ଖେଳ କରୁଛନ୍ତି କ'ଣ ଗୋଟେ। ମିଶିକି ଦେଖ, ମିଶିକି ଦେଖ, ମିଶିକି ଦେଖ। ଆଉ ହିରୋ ଟୋକା କାହିଁକି? ହିରୋ, ହିରୋ ଟୋକାଟା ମୋର। ଆରେ ଆରେ ଆରେ। ଚାଲନ୍ତୁ, ଭାଉଜଙ୍କର ସ୍ପେଶିଆଲ ଆମର ଚାହା ପକୋଡ଼ି ଆସିଗଲା। ସ୍ପେଶାଲି ଚା ପକୋଡ଼ି ମିଳିଲା। ଆଉ ଆମ ହିରୋ ଟୋକା ଏଠି କ'ଣ ବସିକି ନିତାଇ ଗୌରା ହେଉଛନ୍ତି। ଆଉ ସେପଟେ ଜଣେ ଗୋଟେ ପୁଅକୁ ଧରିଛି, ଏପଟେ ଗୋଟେ ଆଉ ଗୋଟେ ପୁଅକୁ ଧରିଛି। କେତେଟା ପୁଅ? ତମକୁ ତ ଗୋଟେ ପୁଅ ଦିଆ ହେଲା। ଚାଲନ୍ତୁ, ଖିଆ ପିଆ କରିଦେବା, ତାପରେ ଘର ପୁରା ସଫାସଫି କରି ରେଡ଼ି କରିବା।
ନମସ୍କାର କଲି।
ଆଉ ଧନ ପାଇଁ ଆମର ଲାଗିଯାଇଛି ଏଠି ଗୀତ ପୁରା ଆଲୋ, ସେ ଅନେଇଛି ଉପରକୁ, ମାନେ ଲାଗିଛି ସେଠି, ସେ ସେଇଠୁ ସେମିତି ଅନେଇଛି।
ପକେଇ ଦେଇଥିଲ ଲିଚୁ ବାଳୁରା ନା ସେଇଠି ଥିଲା?
ପକେଇ ଦେଇଥିଲି ସବୁ।
ତ ଚାଲନ୍ତୁ, ଆକ୍ଚୁଆଲି ଘର ଟିକେ ସାଇଜ୍ ଫାଇଜ୍ ହେଇଯାଇଛି। ଆମେ ଏବେ ଟିକେ ମାନେ ଏବେ ଜଷ୍ଟ ସରିଲା, ଫ୍ରେଶ୍ ହେଇକି ଜଷ୍ଟ ଖାଇବା ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ଖିଆ ପିଆ କରିନେବା, ଟିକେ ରେଷ୍ଟ ନେଇଯିବା। କାଲି ମର୍ଣ୍ଣିଂରେ ଉଠିଲେ ଭଲସେ ଏକ୍ସପ୍ଲେନ୍ ଆପଣଙ୍କୁ କରିବା ଆଉ ଭଲରେ ସବୁ ଜିନିଷ ଦେଖିବା। ତ ଚୁଙ୍ଗୁଡ଼ିର ବି ପୁରା ଜ୍ୱର, ମାନେ କାମ ଫାମ କରିକି ତା ଅବସ୍ଥା ଖରାପ। 2 ଦିନ ହେଲାଣି ତାକୁ ଜ୍ୱର, ମାନେ ପୁରା ଦୁଃଖ ଦୁଃଖୀ, କିନ୍ତୁ ଘର କାମ ଚଲେଇଛି। ଚାଲନ୍ତୁ, ଖିଆପିଆ କରିବା। ଆଉ ସେପଟେ ଗୁନୁ ଶୋଇପଡ଼ିଲାଣି, ଭାଇ ଭାଉଜ ଭାଇ ହେରିକା ସବୁ, ବୋଉ ବି ସବୁ ଖାଇସାରିଲେଣି। ଚାଲନ୍ତୁ, ପ୍ରଥମେ ଖାଇ ନେବା। ଆଉ ଘର ଆପଣ ତ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି, ପୁରା ସେଟ୍ ସାଟ୍ ହେଇଯାଇଛି। ବାକି ଖାଲି ଫାଇନାଲ୍ ଲୁକ୍ସ ଆପଣ ଦେଖିବାର ଅଛି, କାହିଁକିନା ଗୋଟେ ଟିକେ ନାକୁ କାମ ବାକି ଅଛି ବୋଲି ମୁଁ ଦେଖାଉନି। ଏଇ ବୋଜୁଡ଼ାଟା ଟିକେ ସାଇଜ୍ ହେଇଗଲା ପୁରା। ତ ଚାଲନ୍ତୁ, ଫାଇନାଲି ଏବେ ସବୁ କାମ ସରିଯାଇଛି ଆଉ ଘର ପୁରା ସାଇଜ୍ ସୁଇଜ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁରା ଲୁକ୍ସ ଦେଖେଇ ଦେଉଛି। ତ ଆମ ଘରକୁ ଏଇଟା ଏଣ୍ଟ୍ରି, ଆଉ କବାଟଟା ଦେଇଦେବା। ଇଏ ଆମର କବର୍ଡ଼, ଏଠି ମୋର ଏକ୍ସଟ୍ରା ଜିନିଷ ଆଉ କବର୍ଡ଼ ରହିଲା। ଆଉ ଏଠି କମ୍ପ୍ୟୁଟର ରାଧା ଶ୍ରଦ୍ଧା। ଆଉ ଏଠି ଆପଣମାନଙ୍କର ଭଲ ପାଇବା ପାଇଁ ଆମର ମିଳିଛି ଆୱାର୍ଡ଼। ଆଉ ଏଇଟା ମୋର, ଆଉ ଏଠି ମ୍ୟାଡ଼ାମ୍ ମାନେ। ସୋଫାଟା ଆକ୍ଚୁଆଲି ଏଠି ଥିଲା, ସୋଫାଟା ଟିକେ ସେଠିକି ପଳେଇଛି, ଡାଇନିଂ ଟେବୁଲ୍ ଏଠିକି ପଳେଇ ଆସିଲା। କ'ଣ ଖବର? ଆଉ ଏଠି ମୁନୁ ବାବା, ଏଇଟା ଆମ ହିରୋ ଟୋକା, ଇଏ ଆମ ହିରୋ ଟୋକା। ଆଉ ଭାଉଜ ଏଇଠି। ଆଉ ଦେଖନ୍ତୁ, ପୁରା ମୁଁ ଦୂରକୁ ଦେଖେଇ ଦେଉଛି। ଇଏ ହେଉଛି ଘରର କିଛି ଫାଇନାଲ୍ ଲୁକ୍ସ। ତ ବହୁତ ହିଁ ବଢ଼ିଆ ଲାଗୁଛି ଆମକୁ। ସବୁ ଜିନିଷ ଚେଞ୍ଜ ହେଇଯାଇଛି, ଖଟ ଚେଞ୍ଜ ହେଇଗଲା ଏଇଟା ଏପଟକୁ। ତ ଖେଳା ଖେଳି କରିବା ପାଇଁ ବି ଏଇଟା ପୁରା ଏଇ ଏରିଆଟା ଗୁନୁଚୁନୁଙ୍କ ପାଇଁ ଖେଳା ଖେଳି କରିବା ପାଇଁ। ଆଉ ଏଠି ମ୍ୟାକ୍ସିମମ୍ ଜିନିଷ ଆମ ସବୁ ତା ଦେହରେ ପଶିଗଲା, କେବଳ ଗୋଟିଏ ଆଲମିରା ରହିଲା ଏଇଠି, ଆଉ ସବୁ ଜିନିଷ ସେଟ୍ ହେଇଗଲା। ତ ପ୍ରଥମେ ଭାଉଜଙ୍କୁ ପଚାରିକି ବୁଝି ନେବା କେମିତି ଲାଗୁଛି।
ମତେ ବଢିଆ ଲାଗୁଛି। ସୋଫାଟା ଭାବୁଛି ସେପଟେ ପଡିଥିଲେ ଭଲ ଲାଗେ।
ଆଉ ଯୋଉ ସମସ୍ତେ କହୁଥିଲେ ତମ ଘରେ ଗୋଟେ କବର୍ଡ କରିବା ପାଇଁ, କ'ଣ?
ଭାଇ କହିଲେ ୱାଲପେପର ମାରିଦେବୁ କବର୍ଡ।
ଏ ଭାଇଙ୍କ ଘରେ ଆକ୍ଚୁଆଲି ସ୍ପେସ୍ ବି କମ୍ ଅଛି, ତାପରେ
କମ୍ ନାଇଁ ନୁହଁ, ଯଦି ଏଇନା କପଡ଼ା ହବ, ଆଲମିରା ତିନିଟା ତିନିଟା କପଡ଼ା।
ହଁ, ଫ୍ୟୁଚରରେ କିଛି କହିହେବନି, ଯଦି ଫ୍ୟୁଚରରେ ଭାଇ କହିବେ ହବ। ତ ଚାଲନ୍ତୁ। ତ ଏମିତି କହନ୍ତି, ଗୋଟେ ଭଲ ମାଇଣ୍ଡ ପାଇଁ ଗୋଟେ ଭଲ ସାଫ ସୁତୁରା ଘର ଦରକାର, କାହିଁକିନା ଫ୍ରେଶ୍ ଫ୍ରେଶ୍ ରହିବା ପାଇଁ ହେଲେ ଆପଣ ଜାଣିଥିବେ, ଗୋଟେ ଭଲ ଘରକୁ ସାଇଜ୍ କଲେ ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ସବୁବେଳେ ନିଜ ଘରକୁ ସାଇଜ୍ ଆଉ ସୁନ୍ଦର କରିକି ରଖିବା ନିହାତି ଦରକାର। ତ ଫିଲହାଲ ତ ଆମର ଘର ଯେଉଁ ଟିକେ ଏମିତି ଅସନା ମସନା ହେଇକି ରହୁଥିଲା, ତ ପୁରା ଏବେ ଶାନ୍ତ ହେଇଯାଇଛି। ତ ଆଉ ଥରେ ମୁଁ ମାନେ ନେକ୍ସଟ କାଲି ଆର ଭିତର ସଜାସଜି ସରିଲା ପରେ ଭିତରେ ଆମେ କେମିତି ଅର୍ଗାନାଇଜ୍ କରିକି ରଖିଛୁ ସବୁ ଜିନିଷ, ସେ ବ୍ଲଗ୍ ମାନେ କାଲି ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ। ତ ଆଜି ବ୍ଲଗ୍ରେ କେମିତି ଲାଗିଲା ଆମ ଘର ଲୁକ୍ସ, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଆଶା କରୁଛି ତ ନିଶ୍ଚୟ ଆମର ଫାଇନାଲ୍ ଲୁକ୍ସ ଘରର। ଆଉ ଚୁଙ୍ଗୁଡ଼ି ଆଜି ମାନେ କହିବାର ଥିଲା ଏସବୁ ଜିନିଷ, କିନ୍ତୁ ଚୁଙ୍ଗୁଡ଼ିର ଯେହେତୁ ଦେହ ଭଲ ନାହିଁ, ଧକଉଛି ପିଲାଟା, ତେଣୁକରି ଆଜି ମୁଁ କହିଦେଲି। ଆଉ
ଆମେ କରିଦବୁ ଭଲସେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ବାଏ।
Dripping like.